ଆଜିଗଜପତିଜିଲ୍ଲାରେ 11 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୋସାଣୀ ବ୍ଲକର ବୁରୁଗାଁ, ଗୁରାଣ୍ଡି, ଦେବିତି, କାଶୀନଗର ବ୍ଲକର ରାଣୀପେଣ୍ଟା, ମୋହନା ବ୍ଲକର ଲବାରସିଂ, ନୟାଗଡ଼ ବ୍ଲକର ରାଜାବୁଲ ଏବଂ ପାରଳାଖେମୁଣ୍ଡିର ଓମଶାନ୍ତି କଲୋନୀରୁ ଏହି ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତିଜିଲ୍ଲାରେ ମୋଟ 3801 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3717 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 27 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି। AK14 TV reporting, Paralakhemundi. ଆଜି ପାରଳାଖେମୁଣ୍ଡିର ପାଟପାଟମ ନାକା ପଏଣ୍ଟ ଏବଂ ରାଣୀପେଣ୍ଠା ନାକା ପଏଣ୍ଟରେ ଲୋକମାନଙ୍କ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ଡକ୍ଟର ରେଗାଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଏବଂ ଡକ୍ଟର ଚେତନଙ୍କ ନେତୃତ୍ୱରେ ଏହି ମୋବାଇଲ ଟିମ୍ ଦ୍ୱାରା ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। କରୋନା ସଂକ୍ରମଣ ରୋକିବାକୁ ଏହି ମୋବାଇଲ ଟିମ୍ ଦ୍ୱାରା ଆଣ୍ଟିଜେନ୍ ପରୀକ୍ଷାକୁ ଜୋରସୋରରେ କରାଯାଇଛି। ପାର୍ବଣ ପୂଜାରେ ମାଙ୍କ ପ୍ରତିମାଗୁଡ଼ିକର ପୂଜାର୍ଚ୍ଚନା କରାଯାଉଛି। ଏଥିସହ ସନାତନ ଧର୍ମାନୁସାରେ ପ୍ରତିମାଗୁଡ଼ିକୁ କୌଣସି ନଦୀରେ ବିସର୍ଜନ କରାଯାଇଥାଏ। ବିସର୍ଜନ ପରେ ପରିବେଶ ପ୍ରଦୂଷଣ ମଧ୍ୟ ବଢ଼ିଯାଏ। ଏହି ପ୍ରଦୂଷଣ ରୋକିବାକୁ ପାରଳା ପୌର ପାଳିକା ପକ୍ଷରୁ କାଶୀନଗର ରୋଡ ସ୍ଥିତ କିରୋସିନି ଡିପୋ ନିକଟରେ କୃତ୍ରିମ ପୋଖରୀ କରାଯାଇଛି। ଏଥିସହ ସମସ୍ତ ପୂଜା କମିଟି ସଦସ୍ୟଙ୍କୁ ସେଠାରେ ପ୍ରତିମାଙ୍କୁ ବିସର୍ଜନ କରିବାକୁ ଅନୁରୋଧ କରାଯାଇଛି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ହୋମ୍ ଆଇସୋଲେସନରେ ଥିବା କରୋନା ସଂକ୍ରମିତ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସ୍ୱାସ୍ଥ୍ୟକର୍ମୀମାନେ ହୋମ୍ ଆଇସୋଲେସନରେ ରହିଥିବା ରୋଗୀଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକ ଚିକିତ୍ସା ସହାୟତା ଏବଂ ପରାମର୍ଶ ଦେଇଛନ୍ତି। AK14 TV reporting, Paralakhemundi. Rayagada ସହରର ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ଜଗତ ଜନନୀ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା। ହେଲେ କରୋନା କଟକଣା ଯୋଗୁଁ ପୂଜା ମଣ୍ଡପଗୁଡ଼ିକ ଖାଁ ଖାଁ ହୋଇପଡ଼ିଛି। ପୂଜା କମିଟି ପକ୍ଷରୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ କରାଯାଇଥିବା ବେଳେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଅସ୍ଥାୟୀ ପୂଜା ମଣ୍ଡପରେ ମାଙ୍କ 4 ଫୁଟ ଉଚ୍ଚତାର ମୂର୍ତ୍ତି ପୂଜା ପାଉଥିବା ବେଳେ ଭକ୍ତଙ୍କ ଦର୍ଶନକୁ ବାରଣ କରାଯାଇଛି। ପୂଜା ମଣ୍ଡପକୁ ପରଦା ଦ୍ୱାରା ଢଙ୍କା ଯାଇଥିବା ବେଳେ ମଣ୍ଡପ ଚାରିପଟେ ବ୍ୟାରିକେଡ ନିର୍ମାଣ କରାଯାଇ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV. ଗଜପତିଜିଲ୍ଲାରେ ପ୍ରତି ବର୍ଷ ପରି ଏହି ବର୍ଷ ମଧ୍ୟ ଚାଷୀ ଭାଇମାନେ ଆଶ୍ୱିନ ମାସର ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରି ଚାଷ ଜମିରେ ପତ୍ରୀ ଡାଳ ବା ଆଙ୍କୁଲ ଡାଳ ପକାନ୍ତି। ଏହି ପୂଜା ବହୁ ପୁରାଣ କାଳରୁ ଚାଲି ଆସିଥିବା ବେଳେ ଗାଁର ସବୁ ଚାଷୀ ମାଙ୍କ ମନ୍ଦିର ପାଖରେ ଏକତ୍ରିତ ହୋଇ ମାଙ୍କର ପୂଜା ବିଧି ଅନୁଯାୟୀ ପୂଜା କରନ୍ତି। ପୂଜା ସାରି ସବୁ ଭାଇମାନେ ଚାଷ ଜମିରେ ପ୍ରସାଦ ପତ୍ରୀ ଡାଳ ପକାଇଥାନ୍ତି। ଲୋକମାନଙ୍କର ବିଶ୍ୱାସ ଯେ ଡାଳ ପକାଇଲେ ବା ଡାଳ ନେଇ ଚାଷ ଜମିରେ ପୋତିଲେ ଏହି ସମୟରେ ଧାନ ଗର୍ଭଧାରଣ କରିବା ସହ ଧାନ ଫୁଲ ଧରିଥାଏ। ଏଥିସହ ଡାଳ ପୋତିବା ଦ୍ୱାରା ପକ୍ଷୀମାନେ ଧାନ ଜମିରେ ବସନ୍ତି ନାହିଁ, ଧାନ ସୁରକ୍ଷିତ ରହେ ଏବଂ ରୋଗପୋକ ଧାନରେ ଲାଗନ୍ତି ନାହିଁ। ତାହା ସହ ପୌରାଣିକ କଥାବସ୍ତୁ ଓ ପୂର୍ବ ପିଢ଼ି ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଏହିପରି ପୂଜା ଅର୍ଚ୍ଚନା କରାଯାଉଛି। ହେମନ୍ତ ପ୍ରଧାନଙ୍କ ରିପୋର୍ଟ, AK14 TV.